ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଅଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 5 ଦିନ ଯାଏଁ ଭୀଷଣ ବର୍ଷାର ସମ୍ଭାବନା। ଏବେ ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଅଛି। ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଅଛି। ଆସନ୍ତା 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କାଟି ରହିଅଛି। ଖାଲୁଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ସେହିପରି 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଅଛି। 17 ଓ 18 ତାରିଖରେ ବର୍ଷାର ପରିମାଣ କମିଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ମାଗଣା ବୁଷ୍ଟର ଡୋଜ୍। ରାଜଧାନୀରେ 12ଟି କେନ୍ଦ୍ରରେ ଦିଆଗଲା ଟିକା। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ଲଟ୍ ବୁକିଂ। ତେବେ ଆଜିଠାରୁ 18ରୁ 60 ବର୍ଷ ବର୍ଗର ଲୋକମାନଙ୍କ ପାଇଁ ବୁଷ୍ଟର ଡୋଜ୍ଟି ଆରମ୍ଭ କରାଯାଇଅଛି। ୟୁନିଟ୍ 4ର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଏମ୍ସି କମିଶନର ଏହି ଟିକାକରଣର ଶୁଭାରମ୍ଭ କରିଛନ୍ତି। ସହରରେ ମୋଟ 12ଟି ହସ୍ପିଟାଲରେ ଟିକାକରଣ ବ୍ୟବସ୍ଥା କରାଯାଇଅଛି। ରାଜଧାନୀରେ କୋଭିଡ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଅଛି। ଏହାକୁ ଦୃଷ୍ଟିରେ ରଖି ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନିଆଯାଇଅଛି। ଏନେଇ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ କରାଯିବ। ରାଜଧାନୀ କ୍ୟାପିଟାଲ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ unit 4, Patia Dumduma unit 8, ଆରସିଆରଭି college, Ghatikia, AIIMS Shahidnagar, Samantaraypur ଏବଂ କଳ୍ପନା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣଟି କରାଯିବ। ଟିକାଦାନ ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁମାନେ ବୁଷ୍ଟର ଡୋଜ୍ ନେବାକୁ ଇଚ୍ଛୁକ, ସେମାନେ ନେଇପାରିବେ ବୋଲି ବିଏମ୍ସି ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଜିତ ମହାନ୍ତି, ନିର୍ଦ୍ଦେଶକ ବିଜୟ ମହାପାତ୍ର ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ଆରମ୍ଭ ହୋଇଥିଲା ଅମରନାଥ ଯାତ୍ରା। 15 ଦିନରେ 41 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ। ତେବେ ଅମରନାଥ ଯାତ୍ରାରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଜାରି ରହିଅଛି। ବିଗତ 36 ଘଣ୍ଟା ମଧ୍ୟରେ ପୁଣି 8 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଅଛି। ଏମାନେ ହେଲେ ରାଜସ୍ଥାନର ମଗିଲାଲ, ଗୁଜରାଟର ବ୍ରିୟଲ ଲାଲଗ ହୀରାଚାନ୍ଦ ବ୍ୟାସ, କର୍ଣ୍ଣାଟକର ବାସରାଜ, ସିଙ୍ଗାପୁରର ମୁଣିପୁର୍ତ୍ତି, ମହାରାଷ୍ଟ୍ରର କିରଣ ଚତୁର୍ବେଦୀ, ଆନ୍ଧ୍ରପ୍ରଦେଶର କେ ସୁବ୍ରମଣ୍ୟମ, ଉତ୍ତରପ୍ରଦେଶର ଗୋବିନ୍ଦ ଶରଣ, ହରିୟାଣାର ସତବୀର ସିଂ। ଏଥିସହିତ ଚଳିତ ବର୍ଷ ଅମରନାଥ ଯାତ୍ରାର ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଅଛି। ବିଗତ 2 ବର୍ଷରେ କୋଭିଡ କଟକଣାରୁ ଅମରନାଥ ଯାତ୍ରାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ପ୍ରକୋପ, ଚୀନରେ ଫେରିବ ଲକଡାଉନ। ତେବେ କରୋନା ଭାଇରସ ଏବେ ସାରା ବିଶ୍ୱରେ ସାମାଜିକ, ରାଜନୈତିକ, ସର୍ବୋପରି ଆର୍ଥିକ ବ୍ୟବସ୍ଥାକୁ ପ୍ରଭାବିତ କରିଅଛି। ପୁଣି ଥରେ ଚୀନରେ କରୋନା ପ୍ରକୋପ ଦେଖାଯିବାରୁ ସାରା ଚୀନରେ ଆତଙ୍କର ବାତାବରଣ ଖେଳି ସାରିଅଛି। ଏଥିରୁ ବର୍ତ୍ତିବା ପାଇଁ ଚୀନ ପୁଣି ଥରେ ଲକଡାଉନ କରିବ ବୋଲି ଆଶଙ୍କା ପ୍ରକାଶ ପାଇଅଛି। ଏଣୁ ଲକଡାଉନରେ ଆଶଙ୍କା କରାଯାଉଥିବା ବେଳେ କାରଖାନା, କନଷ୍ଟ୍ରକ୍ସନ ପୁଣି ବନ୍ଦ ହୋଇପାରେ ବୋଲି ଆକଳନଟି କରାଯାଉଅଛି। ଏଥିରେ ଯଦି କନଷ୍ଟ୍ରକ୍ସନ କମ୍ପାନୀ ପୁଣି ଲକଡାଉନର ସମ୍ମୁଖୀନ ହୁଅନ୍ତି, ତେବେ ପ୍ରଥମରୁ ଋଣରେ ବୁଡ଼ି ରହିଥିବା କମ୍ପାନୀମାନେ ଗୁରୁତର ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଅଛି। ଚୀନର ଅର୍ଥନୀତି ପାଇଁ ଏହା ଏକ ଝଟକା ଭଳି ହେବାକୁ ଥିବାବେଳେ ବିଶ୍ୱ ଅର୍ଥ ବ୍ୟବସ୍ଥା ପରେ ଏହାର ପ୍ରଭାବ ପଡ଼ିବ। ଜୁନ୍ 28ରେ ପୁଣି ଚୀନର ହାଙ୍ଗସେଙ୍ଗ ଓ ଚାଇନା ଏଣ୍ଟରପ୍ରାଇଜେସର ଇଣ୍ଡେକ୍ସ 9% ପର୍ଯ୍ୟନ୍ତ ହ୍ରାସ ହେଲାଣି। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ଭୁବନେଶ୍ୱର କେତେ ଅଛି ପେଟ୍ରୋଲ ଡିଜେଲର ମୂଲ୍ୟ। ତେବେ ଆଜି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସୁନା ରୂପା ପରି ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 54 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 9 ପଇସା ପହଞ୍ଚିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର କିଛିଟା ସ୍ଥିର ରହିଅଛି। କୌଣସି ସହରରେ କିଛିଟା ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 28 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଅଛି। ବେଙ୍ଗାଲୋରରେ 101 ଟଙ୍କା 94 ଟଙ୍କା ରହିଛି ପେଟ୍ରୋଲ ଦାମ, ଯେବେକି ଡିଜେଲର ମୂଲ୍ୟ 87।
80 ଟଙ୍କା 89 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣଙ୍କର ସହରରେ ପେଟ୍ରୋଲ ଏବଂ ଡିଜେଲର ନମ୍ବର SMS ମାଧ୍ୟମରେ ଆପଣ ଜାଣିପାରିବେ। ପରବର୍ତ୍ତୀ ଖବର, 11 ମାସର ନିମ୍ନ ସ୍ତରରେ ସୁନାର ଦାମ। ତେବେ ସୁନା ଦାମ ହ୍ରାସ ପାଇ 11 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ $1710 ଓ ରୂପାର ଦାମ 18.76 ଡଲାରକୁ ହ୍ରାସ ପାଇଅଛି। ଭାରତରେ ସୁନାର ମଧ୍ୟ 10 ଗ୍ରାମ ପିଛା ଦାମ 50,281 ଟଙ୍କାକୁ ହ୍ରାସ ପାଇଥିବା ବେଳେ ରୂପାର କିଲୋ ପିଛା ଦାମ 55,194 ଟଙ୍କା ରହିଅଛି। କିଛିଦିନ ପୂର୍ବେ ସୁନାର ଆମଦାନୀ ଶୁଳ୍କ ବୃଦ୍ଧି କରାଯିବା ପରେ ତାହାର ଦାମ 52,300 ଟଙ୍କା ଭଳି ଉଚ୍ଚ ସ୍ତରକୁ ବୃଦ୍ଧି ପାଇଥିଲା। ସାଧାରଣତଃ ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ବଢ଼ାଇଲେ ସୁନାର ଦାମ ହ୍ରାସ ପାଇଥାଏ। ବର୍ତ୍ତମାନ ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ବିଭିନ୍ନ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ସୁଧ ବଢ଼ାଉଛନ୍ତି। ଏହାର ପ୍ରଭାବରେ ଡଲାର ବେଶୀ ଶକ୍ତିଶାଳୀ ହୋଇପଡ଼ିଅଛି। ଚଢ଼ା ଦାମ, ଅଧିକ ଟିକସ ଯୋଗୁଁ ସୁନା ଆମଦାନୀ ପ୍ରତି ଆଗ୍ରହ କମିଅଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ନିବେଶ ପାଇଁ ଶ୍ରେଷ୍ଠ ସମ୍ପତ୍ତି ଭାବରେ ଉଭା ହୋଇଅଛି ଡଲାର। ପରବର୍ତ୍ତୀ ଖବର, ଭାରତରେ ମଙ୍କିପକ୍ସ, କେରଳରୁ ଚିହ୍ନଟ ହେଲା ପ୍ରଥମ ମଙ୍କିପକ୍ସ ମାମଲା। ତେବେ ଭାରତରେ ମଙ୍କିପକ୍ସ, କେରଳରୁ ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ ମାମଲା। କିଛିଦିନ ତଳେ ସାଉଦି ଆରବ ଏମିରେଟ୍ସରୁ ଫେରିଥିବା ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ରୋଗରେ ପୀଡ଼ିତ ହୋଇଥିବା ସ୍ପଷ୍ଟ ହୋଇଅଛି। ତେବେ ଥିରୁବନନ୍ତପୁରମ ମେଡିକାଲ କଲେଜ ତାଙ୍କୁ ଭର୍ତ୍ତି କରାଯାଇଅଛି। ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ବା ତାଙ୍କ ସହ ସମ୍ପର୍କରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇଅଛି। ବାପା ମା, ଟ୍ୟାକ୍ସି ଡ୍ରାଇଭର, ଅଟୋ ରିକ୍ସା ଡ୍ରାଇଭରଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଅଛି। ଏହାଛଡ଼ା ବିମାନରେ ତାଙ୍କ ସହ ଆସୁଥିବା 11 ଜଣ ଯାତ୍ରୀ, କ୍ରିଉ ମେମ୍ବର୍ସଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ସ୍ଥିତି ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ମୁଖ୍ୟ ଶାସନ ସଚିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ସ୍ଥିତି ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ତେବେ ସହରାଞ୍ଚଳରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଟିକାକରଣ, ସଚେତନତା ଏବଂ ସଠିକ୍ ସୂଚନା ପ୍ରସାରଣ ଉପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗୁରୁତ୍ୱ ଆରୋପ କରିଛନ୍ତି। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରି ଶ୍ରୀ ମହାପାତ୍ର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ନିର୍ଦ୍ଦେଶମାନ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ କୋଭିଡ ସଂକ୍ରମଣ ପରିଚାଳନା ସମ୍ବନ୍ଧିତ ତଥ୍ୟ ଆଲୋଚନା ପାଇଁ ଉପସ୍ଥାପନା କରିଥିଲେ। ଜିଲ୍ଲା ୱାରି ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଆସନ୍ତାକାଲି ଜୁଲାଇ 15 ତାରିଖରୁ 18ରୁ 59 ବର୍ଷର ଲୋକମାନଙ୍କ ପାଇଁ ଟିକାକରଣ ଅଭିଯାନ ଆରମ୍ଭ କରିବା, ଦୈନିକ କୋଭିଡ ପରୀକ୍ଷା ସଂଖ୍ୟାକୁ ବଢ଼ାଇବା, କଲ୍ ସେଣ୍ଟରକୁ 24 ଆୱାର୍ସ ଭିତରେ କାର୍ଯ୍ୟକ୍ଷମ କରାଇବା ଏବଂ ଜନସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ମାମଲା, 19ରେ ହେବ ଏଜୁକେସନ୍ ଅନର୍ସର ପରୀକ୍ଷା। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ +3 ତୃତୀୟ ବର୍ଷ ଏଜୁକେସନ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷାଟି ବାତିଲ ହୋଇଯାଇଥିଲା। ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖୋଦ୍ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ। ଏହାପରେ 19ରେ ଏଜୁକେସନ୍ ଅନର୍ସ ପରୀକ୍ଷା ହେବ ବୋଲି କୁହାଯାଇଅଛି। 205ଟି କଲେଜରେ ଏଜୁକେସନ୍ ଅନର୍ସ ପରୀକ୍ଷା ହେବ। ଏନେଇ ପରୀକ୍ଷା ନିରୀକ୍ଷକ ରବୀନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ କର୍ତ୍ତୃପକ୍ଷ କହିଥିଲେ ଯେ ଗୁରୁବାର ଦିନ ସକାଳେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହିତ ମିଶୁଥିଲା, ତେଣୁ ଏଜୁକେସନ୍ ଅନର୍ସ ପରୀକ୍ଷାକୁ ବାତିଲ କରାଯାଇଅଛି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହୋଇଅଛି ଏବଂ କେଉଁଠି ଭାଇରାଲ ହୋଇଛି, ସେ ନେଇ ତଦନ୍ତ କରାଯିବ। ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ବର୍ଷା ଦେଲା ଚାଷୀଙ୍କୁ ସଞ୍ଜୀବନୀ। ତେବେ ଚଳିତ ବର୍ଷ ରଜ ସରିବା ପରେ ମୌସୁମୀ ଆସିଥିଲା, କିନ୍ତୁ ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ ପାଗ ନଥିବାରୁ 95 ଭାଗ ଜମିରେ ଧାନ ତଳି କିମ୍ବା ଧାନ ବୁଣା କାର୍ଯ୍ୟ ହୋଇପାରିନଥିଲା, ଯାହାଦ୍ୱାରା ଚାଷୀ ଚିନ୍ତାରେ ମୁଣ୍ଡ ବ୍ୟଥା ଦେଇ ବସିଥିଲା। କିନ୍ତୁ ଗତ କିଛି ଦିନ ହେବ ଲଘୁଚାପ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମିଅଛି। କିଛି ପରିମାଣରେ ବର୍ଷା ହେବାରୁ ଚାଷ କିଆରୀରେ ଧାନ ତଳି ପକାଇବା ପାଇଁ କାଦୁଅ କାର୍ଯ୍ୟ ଆରମ୍ଭ କରାଯାଇଅଛି। ପ୍ରକାଶ ଯେ ଆଗରପଡ଼ା ତଥା ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 80 ଭାଗ ଚାଷ ଉପରେ ନିର୍ଭର କରୁଥିବା ବେଳେ 20 ଭାଗ ସରକାରୀ ଚାକିରିଆ ଅଛନ୍ତି। ରଜ ପୂର୍ବରୁ ଜମିରେ ହଳ କରାଯାଇଥାଏ, ମାତ୍ର ପ୍ରବଳ ଗରମ ଓ ଗ୍ରୀଷ୍ମ ଋତୁ ଯୋଗୁଁ ଜମି ଟାଣ ହୋଇଯିବା ଫଳରେ ଏହି କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ପାଣିପାଗର ଅନିୟମିତତା ଯୋଗୁଁ ଧାନ ବୁଣା ଓ ତଳି ପକାଇବାରେ ଅହେତୁକ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ହେବା ଯୋଗୁଁ ଚାଷୀ ଚାଷ ପାଇଁ ଅଣ୍ଟା ଭିଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।